ଝିଅ, ତୁ ଝାଡ଼ୁ କରୁଛୁ, ଭାଉଜ କୁଆଡ଼େ ଗଲା କି? ମା, ସେ ବୋଧେ ଘରର ଅଲଗା କିଛି କାମ କରୁଛନ୍ତି। ମିଶିକି କରିଦେଲେ କାମ ଶୀଘ୍ର ସରିଯିବ। କିଛି କରୁନଥିବ ସେ, କିଏ କୋଣରେ ବସିକି ମୋବାଇଲ ଦେଖୁଥିବ। ଚାଲ, ଆମେ ଟିଭି ଦେଖିବା। ହଁ, ମା ଠିକ୍ କହୁଛି। ତୋ ପସନ୍ଦରେ କିଛି ସିରିଏଲ୍ ଲଗା। ହଉ, ଠିକ୍ ଅଛି ମା। ଆମେ ଟିଭି ଦେଖିବା ବେଳେ ଯଦି କିଛି ନ ଖାଇବା, ମଜା ହିଁ ଲାଗିବନି। ମୁଁ ପାଖ ଦୋକାନରେ ନେଇକି ଆସୁଛି। ହଉ, ଯା। ଯା, ଦୁଇଟା ଗିନା ନେଇକି ଆ। ଠିକ୍ ଅଛି ମା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଏଇ ନିଅ, ଶୀଘ୍ର ଶୀଘ୍ର ଦେଇଦିଅ। ତିନିଟା ଗିନା ଆଣିଲୁ, ଆଉ ଗୋଟେ କାହାର? ଗୋଟେ ତୋର, ଆଉ ଗୋଟେ ମୋର, ଆଉ ଗୋଟେ ଭାଉଜଙ୍କର। ନା ନା, ତାକୁ ଏଇଠୁ ଦବାନି। ତୋ ଭାଇ ତ ଲୁଚେଇକି ଆଣୁଛି, ସେ ସବୁ ଖାଉଛି, ତାକୁ ଏଠି ଦବାନି। ନା ତ, ଭାଇ ଯେବେ ବି ମାର୍କେଟ ଯାଇଛି, ଭାଇ ତ ପ୍ରଥମେ ଆଣିକି ବ୍ୟାଗ୍ ତୋ ପାଖରେ ଦେଇଛି। ମୁଁ ତ କିଛି ଦେଖିନି ଭାଉଜଙ୍କୁ ଦେବାରୁ। ନା, ତାଙ୍କୁ ବି ଦେ। ମୁଁ କିଛି ଶୁଣିବିନି, ମୁଁ ନେଇକି ଦଉଛି। ଭାଉଜ, ମା ଆମ ପାଇଁ ଚୁଡ଼ା ନାସ୍ତା ଆଣିଛି। କ'ଣ ଦୋକାନରୁ ଆଣିଛନ୍ତି ନା ସେ? ହଁ। ନା ନା, ମୁଁ ସେସବୁ ଜିନିଷ ଖାଇବିନି। ଭାଉଜ ଏସବୁ ଜିନିଷ ଖାଇଲେନି। କ'ଣ ହେଲା, କାହିଁ ଖାଇଲାନି? ୟାଠୁ ଆହୁରି ଭଲ ଜିନିଷ ତାଙ୍କ ପାଖରେ ଅଛି। ମୁଁ ତୋତେ କହୁଥିଲି ନା, ତୋ ଭାଇ ତାକୁ ଲୁଚେଇକି ଜିନିଷ ଆଣିଦିଏ। ଯେବେ ସେ କିଛି ଆଣିଥାଏ, ସିଧା ସେ ଭିତରକୁ ପଳେଇବ। ଯେବେ ନ ଆଣିଥିବ, ମୋ ପାଖରେ ଦେଇକି ଯାଏ। ମା, ଲାଗୁଛି ବର୍ଷା ହେବ, କରେଣ୍ଟ ବି ଚାଲିଗଲା। ଦିଦିକୁ କୁହ ନା ଟିକେ କଟାକଟି କରିଦେବେ, କାମ ଶୀଘ୍ର ହେଇଯିବ। ଯେତେବେଳେ ଏକଲା ଲୁଚେଇକି ଖାଉଥିଲୁ, ସେତେବେଳେ ତ ତାକୁ ଅଧା ଦଉନଥିଲୁ। ଯା, ଏକୁଟିଆ କରିବୁ। ମୁଁ ନିଜେ ସବୁ କରିପାରିବି। ସେ ଯେତେବେଳେ ଆସିନଥିଲେ, କାମ କିଛି ହେଉନଥିଲା କି? ହୁଁ। ଦେଖିଲୁ ନା ତା ମୁହଁ କେତେ ଧାର। ହୁଁ। ତାକୁ ମୁଁ ଭଲ ଭାବରେ ଜାଣିଛି।